ହୀରାକୁଦର ଆଉ ୩ଟି ଗେଟ୍ ଖୋଲିଛି। ଏବେ ୧୦ଟି ଗେଟ୍ ଦେଇ ବନ୍ୟାଜଳ ପ୍ରବାହିତ ହେଉଥିବାର ଖବର ଆସି ପହଞ୍ଚୁଛି ଏବଂ ବଢ଼ୁଛି ହୀରାକୁଦ ଡ୍ୟାମ୍ର ଜଳସ୍ତର। 619.87 ଫୁଟ ରହିଛି ଜଳସ୍ତର ବର୍ତ୍ତମାନ ଏବଂ ହୀରାକୁଦ ଡ୍ୟାମ୍ର ଆଉ ୩ଟି ଗେଟ୍କୁ ଖୋଲି ଦିଆଯାଇଛି। ଏବେ ୧୦ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ହୀରାକୁଦ ଡ୍ୟାମ୍ର ଜଳସ୍ତର 619.87 ଫୁଟ ରହିଛି। ବ୍ରେକିଂ ନ୍ୟୁଜ୍, ବର୍ତ୍ତମାନ ସମୟର ବଡ଼ ଖବର ଯେ ମୋଟ ୧୦ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଉପରମୁଣ୍ଡରେ ଲଗାତାର ବର୍ଷା ଏବଂ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଲିପନ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଲିପନ, ବର୍ତ୍ତମାନର ଅପଡେଟ୍ କ'ଣ ଆପଣଙ୍କ ପାଖରେ ଯେ ୧୦ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି ଏବଂ ଜଳସ୍ତର ବଢ଼ୁଛି?
ଦେଖନ୍ତୁ ଭବାନୀ, କ୍ରମାଗତ ଭାବରେ ଲଗାତାର ବଢି ଚାଲିଛି ଜଳସ୍ତର ଏବଂ ବର୍ତ୍ତମାନ ଯୋଉ କଥା କହୁଥିଲେ 619.87 ଫୁଟ ରହିଛି ଜଳସ୍ତର। ଏବଂ ଯଦି ଗତ 24ରୁ 48 ଘଣ୍ଟା କଥା କହିବି, 48 ଘଣ୍ଟା ମଧ୍ୟରେ ପାଖାପାଖି 3ରୁ 4 ଫୁଟ ବଢିଛି। ଅର୍ଥାତ୍ ଉପର ମୁଣ୍ଡରେ ପ୍ରବଳ ବର୍ଷା ଫଳରେ ଜଳ ହୀରାକୁଦ ଡ୍ୟାମକୁ ପାଖାପାଖି ବର୍ତ୍ତମାନ ପ୍ରତି ସେକେଣ୍ଡ 2ରୁ 2.5 ଲକ୍ଷ ଭିତରେ କ୍ୟୁସେକ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି ବା ଡ୍ୟାମକୁ ପ୍ରବେଶ କରୁଛି। ଅନ୍ୟପଟେ ଯଦି କହିବା, 7ଟି ଗେଟ୍ରେ ପାଖାପାଖି 1.5 ଲକ୍ଷ କ୍ୟୁସେକ ଜଳ ନିଷ୍କାସିତ ହେଉଥିଲା। ଏବେ 3ଟି ଗେଟ୍ ଖୋଲିବା ଦ୍ୱାରା ପାଖାପାଖି 2 ଲକ୍ଷ କ୍ୟୁସେକ ଜଳ ନିଷ୍କାସିତ ହେବ। କିନ୍ତୁ ତଳ ମୁଣ୍ଡର ଯଦି କଥା କହିବି, ତଳ ମୁଣ୍ଡରେ ବର୍ତ୍ତମାନ ସେ ବନ୍ୟାର କୌଣସି ପ୍ରକାର ସ୍ଥିତି ନାହିଁ, କାରଣ ମୁଣ୍ଡଳିରେ ଲକ୍ଷରୁ 1.5 ଲକ୍ଷ କ୍ୟୁସେକ ଜଳ ପ୍ରବାହିତ ହେଉଛି। ଅନ୍ୟପଟେ ଯଦି କହିବା, ଖଇରମାଲରେ ବର୍ତ୍ତମାନ ଯେହେତୁ ଗତକାଲି 5ଟି ଗେଟ୍ ଖୋଲିଥିଲା ହୀରାକୁଦ ଡ୍ୟାମର, ତେଣୁ 2 ଲକ୍ଷରୁ 2.5 ଲକ୍ଷ କ୍ୟୁସେକ ଜଳ ପ୍ରବାହିତ ହେଉଛି। କିନ୍ତୁ ଇଏ ଯେତେବେଳେ ପହଞ୍ଚିବ, ଯୋଉ ମୁଣ୍ଡଳିକୁ ପହଞ୍ଚିବ, ନିଶ୍ଚିତ ଭାବରେ ପାଖାପାଖି 2.5ରୁ 3 ଲକ୍ଷ କ୍ୟୁସେକ ଜଳ ପ୍ରବାହିତ ହେବ। ସେଥିପାଇଁ କୌଣସି ପ୍ରକାର ବନ୍ୟା ସ୍ଥିତି ନାହିଁ। ଏବଂ ଯେହେତୁ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଛି ଏବଂ ହୀରାକୁଦ ଡ୍ୟାମର ଯୋଉ ଜଳସ୍ତର ଅଛି ଲଗାତାର ବୃଦ୍ଧି ପାଉଛି, ତେଣୁ ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ ଆଜି ପୁଣି 3ଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ବର୍ତ୍ତମାନ 10ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଏବଂ ଯଦି ଯେହେତୁ ଉପର ମୁହାଁ ରହିଛି ଜଳସ୍ତର, ଯଦି ଆହୁରି ଜଳସ୍ତର ବଢେ ତେବେ ଆଜି ସନ୍ଧ୍ୟାରେ ମଧ୍ୟ କିଛି ଗେଟ୍ ଖୋଲାଯାଇପାରେ ବୋଲି ଯାହା ଚର୍ଚ୍ଚା ହେଉଛି। ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ। ଲିପନ ହୋତା ଆମ ସହଯୋଗୀ ଆମ ସହିତ ଅଧିକ ଅପଡେଟ୍ ଦେଉଥିଲେ ଯେ ବର୍ତ୍ତମାନ ୧୦ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଆଗାମୀ ସମୟରେ ଯଦି ଆବଶ୍ୟକତା ପଡ଼େ ତାହେଲେ ଆହୁରି ଗେଟ୍ ମଧ୍ୟ ସନ୍ଧ୍ୟା ସମୟରେ ଖୋଲାଯାଇପାରେ। ଅର୍ଥାତ୍ ୧୦ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସିତ ହେଉଛି ଏବଂ ଆଗାମୀ ସମୟରେ ଏ ସଂଖ୍ୟା ମଧ୍ୟ ଆହୁରି ବଢ଼ିପାରେ। ଏ ବାବଦରେ ଅଧିକ ଅପଡେଟ୍ ଦେଉଥିଲେ ଆମ ସହଯୋଗୀ ଲିପନ ହୋତା। ବହୁତ ବହୁତ ଧନ୍ୟବାଦ ଲିପନ ଆପଣଙ୍କ ତମାମ ସୂଚନା ପାଇଁ।